କଇଲା ବଝେଇ ଟ୍ରେନ ବଗିରେ ଲାଗିଲା ନିଆଁ। ରାୟଗଡ଼ା ଜିଲ୍ଲା ବିଷମକଟକ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ବଗିରେ ଲାଗିଛି ନିଆଁ। ସୂଚନା ମୁତାବକ, ଟ୍ରେନ୍ଟି ରାୟପୁରରୁ କାକିନାଡ଼ ପୋର୍ଟକୁ ଯାଉଥିବା ସମୟରେ ବିଷମକଟକ ଷ୍ଟେସନରେ 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକିଥିଲା। ସେଠାରେ କାର୍ଯ୍ୟରତ କର୍ମଚାରୀ ବଗିରୁ ଧୂଆଁ ବାହାରିଥିବା ଦେଖି ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ତୁରନ୍ତ station master toll free number 112ରେ ଜଣାଇବା ପରେ ବିଷମକଟକ ଅଗ୍ନିଶମ ବିଭାଗ ଫୋନ୍ ପାଇଁ ବିଭାଗ ତୁରନ୍ତ ପହଞ୍ଚିଥିଲେ, ଯାହାକି ରେଳ ବିଭାଗର ସୂଚନା ମୁତାବକ ରେଳବାଇର ବିଦ୍ୟୁତ୍ ବିଭାଗ ଟିଆରଡି କର୍ମଚାରୀ ମୁନିଗୁଡ଼ାରୁ ପହଞ୍ଚିଛି। ଟ୍ରେନ୍ ଚାଳିତ ବିଦ୍ୟୁତ୍ ତାରକୁ ଆର୍ଥିକ ବନ୍ଦ କରିବା ପରେ ନିଆଁକୁ ଆୟତ୍ତ କରିବାକୁ କର୍ମଚାରୀମାନେ ଲାଗି ପଡ଼ି ରହିଥିଲେ। ଏପଟେ କାଳବୈଶାଖୀର ଟିପିଟିପି ବର୍ଷା ସହ ବିଜୁଳି, ଘନ ଘନ ବିଦ୍ୟୁତ୍ ଆଲୁଅର ଲୁଚକାଳି ଅନ୍ଧାର ସହ ଦୁଇ ବିଭାଗର ମିଳିତ ଉଦ୍ୟମରେ 2 ଘଣ୍ଟା ପ୍ରାୟ ଲାଗିଯାଇଥିଲା ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ।
ପରିଚୟ?
ମୁଁ ହେଉଛି station officer, Bissamcuttack fire station, Kailash Chandra Pradhan.
Sir, ବିଷମ କଟକରେ କ'ଣ ଟ୍ରେନ୍ ବଗିରେ ନିଆଁ ଲାଗିଛି ବୋଲି ତା ବିଷୟରେ କ'ଣ କହିବେ?
112ରୁ ଆମକୁ ଖବର ଜଣାଇଲେ ଯେ ବିଷମକଟକ ଆମ ରେଲୱେ ଷ୍ଟେସନରେ ଗୋଟେ ବଗିରେ, କୋଇଲା ବଗିରେ ନିଆଁ ଲାଗିଛି ବୋଲି ଷ୍ଟେସନ ମାଷ୍ଟର ଜଣାଇଲେ। ତେଣୁ ଆମେ ଖବର ପାଇ ଆସିଲୁ। ଦେଖିଲା ବେଳକୁ ବଗିରେ ନିଆଁ ଲାଗିଛି ଏବଂ ସାଙ୍ଗେ ସାଙ୍ଗେ ଲାଇନ୍ଟା କଟାଗଲା। ଲାଇନ୍ କଟା ହେଲା ପରେ ଆମେ ଏମ୍ଏଫ୍ ଚାଲୁ କରିକିରି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛୁ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।